ମାଗୋ ସର୍ବମଙ୍ଗଳ ତାରିଣୀ, ମାଗୋ ସୁଖ।
ନୂଆଖାଇ ସବକେ ନୂଆ ଜୁହାର, ଜଲଦି ଜଲଦି ଯିମା ଘରୁ ବାହାର। ନୂଆଖାଇ ସବକେ ନୂଆ ଜୁହାର, ଜଲଦି ଜଲଦି ଯିମା ଘରୁ ବାହାର। ଏ ନୂଆ ଲୁଗା କପଡ଼ା ପିନ୍ଧି ଯିମା ଚାଲ। ନୂଆଖାଇ ଆସିଛେ ପ୍ରିୟା, ଚାଲି ଆ ଆ ଆ।
ABCD ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନୁଆଁଖାଇ ଜୁହାର। ନୁଆଁଖାଇ ହେଉଛି ଗୋଟେ କୃଷିଭିତ୍ତିକ ଗଣପର୍ବ। ଚଳିତ ବର୍ଷ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ମହା ଆନନ୍ଦ ମୌଜ ମଜଲିସରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇକରି ରଙ୍ଗମଞ୍ଚରେ ନୃତ୍ୟଗୀତର ଆସରରେ ନୂଆଖାଇ ଭେଟଘାଟ ପୂର୍ବ ବର୍ଷମାନଙ୍କୁ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଜନିତ କାରଣରୁ ସବୁ ସରକାରଙ୍କ ନିଷ୍ପତ୍ତିকে ସମ୍ମାନ ଜଣେଇକରି ପ୍ରତ୍ୟେକ ଅନୁଷ୍ଠାନ ସାଙ୍ଗେ ସାଙ୍ଗେ ABCD ଅନୁଷ୍ଠାନ ବି ପ୍ରଶାସନ ସାଙ୍ଗେ ସାମିଲ ହେଇକରି ନୂଆଖାଇ ଭେଟଘାଟ ଉତ୍ସବ ମାସ୍କ ପିନ୍ଧିକିରି ଏବଂ ସରକାରୀ ବା ସରକାରଙ୍କ ନିର୍ଦ୍ଦେଶ ଗାଇଡ଼ଲାଇନ୍କେ ସମ୍ମାନ ଦେଇକରି ବଡ଼ମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣେଇକରି ଏ ବର୍ଷ ନୂଆଖାଇ ଭେଟଘାଟ ଯଥାରୀତି ପାଳନ କରାଯାଉଛି ନିରାଡ଼ମ୍ବର ଭାବେ, ବିନା ମଞ୍ଚରେ। ଚଳିତ ବର୍ଷ ହେଉଛି ABCD ଅନୁଷ୍ଠାନର 24ତମ ନୂଆଖାଇ ଭେଟଘାଟ, ଯେନ୍ଟାକି ସାଧାରଣ ସାମାନ୍ୟ ମା ସମଲେଇଙ୍କୁ କେବଳ ପୂଜା ଅର୍ଚ୍ଚନା ଟିକେ, ଧୂପମେଲା ଟିକେ ଦେଇକରି ଆମେ କେବଳ ନିଜର ଘରେ ଘରେ ନୂଆଖାଇ ପାଳନ କରୁଛୁ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଧାନ ଚାଷ ବହୁଳ ଭାବେ ହେସି, କିନ୍ତୁ ଆମର ବରଗଡ଼ ଜିଲ୍ଲାରେ ହଉଛେ ଧାନର ହାଣ୍ଡି। ଯଦିଓ ଆମେ ବରଗଡ଼ ଜିଲ୍ଲାରେ ରହୁଛୁ, ପଦ୍ମପୁର ହେଉଛି ଚିର ମରୁଡ଼ି ପ୍ରବଳିତ ଅଞ୍ଚଳ ଏବଂ ଆମେ ଆମର୍ ଆର୍ଟ ମାନଙ୍କୁ ଯେନ୍ କୈଲାସୁ ସରିଆ ଧାନ ମାନେ ହଉଛେ, ସେଟାକେ ନେଇକରି ଆମେ ମା ସମଲେଇଙ୍କ ଠାନେ 33 କୋଟି ଦେବାଦେବୀ ଠାନେ ନୂଆ ଅରନ୍ ସମର୍ପଣ କଲା ପରେ ଆମେ ବା ଆମର ଦେବାଦେବୀଙ୍କୁ ଲଗାଲା ପରେ ଆମେ ତାକେ ସାମୂହିକ ହିସାବେ ଖାଏସୁଁ। ଖାଇସାରିଲା ପରେ ବଡ଼ମାନଙ୍କୁ ଛୋଟମାନେ ଆମେ ନୂଆଖାଇ ଜୁହାର ହେସୁଁ, ଛୋଟମାନଙ୍କୁ ଆଶୀର୍ବାଦ ସମ୍ମାନ ଦେସୁଁ। ଏଇଟା ଆମର ପରମ୍ପରା ତାକେ ବଜାୟ ରଖି ଆସିଛୁଁ ଏବଂ କେନ୍ ଅନାଦି କାଳରୁ ଏଇ ଐତିହ୍ୟ, ଏଇ ପରମ୍ପରାକେ ଆମେ ସମ୍ମାନ ଜଣେଇକିରି ଚାଲି ଆସିଛୁ। ତ ଇ ପ୍ରତିକୂଳ ପରିବେଶରେ ମା ସମଲେଇଙ୍କୁ ପ୍ରାର୍ଥନା, କରୋନା ମହାମାରୀ କବଳରୁ ଆମକୁ ମୁକ୍ତ କରିକିରି ଇ ଆତଙ୍କରୁ ରକ୍ଷା କରୁ।
ଏବଂ ଆମର୍ ଭିତରେ ଶାନ୍ତି ସହାବସ୍ଥାନ ଥରେ ଫେରି ଆସୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବନ୍ଦ ହେବାର ଦ୍ୱାରା ଆମର ଛାତ୍ରଛାତ୍ରୀମାନେ ବି ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଉଛନ୍। ତ ପୁନର୍ବାର ଫେର୍ ଥରେ ମା ସମଲେଇ ଠାନେ ଆମେ ଗୁହାରି କରୁଛୁଁ, ମା ସମଲେଇ ତୁଇ ଆମକୁ କରୋନା ମହାମାରୀ କବଳରୁ ରକ୍ଷା କର। ABCD ନୁଆଁଖାଇ ପାଳନ କରବାର ଉଦ୍ଦେଶ୍ୟ ହଉଛେ, ଇ ଉତ୍ସବଟା ଗୋଟେ ବାର୍ତ୍ତା ଦେସି, ସ୍ୱଚ୍ଛତାର ବାର୍ତ୍ତା, ଭ୍ରାତୃତ୍ୱ ଭାବର ବାର୍ତ୍ତା, ପୂଜ୍ୟ ପୂଜାର ବାର୍ତ୍ତା। ଅର୍ଥାତ୍ ସମସ୍ତେ ସମସ୍ତଙ୍କର ନିଜର ଭିତରେ ଭୁଲ ବୁଝାମଣା କେ ଦୂର କରିକିରି, ଯେତେ ହିଂସା ଅହଙ୍କାର ଥିଲେ ବି ଫେର୍ ଥରେ ବର୍ଷକେ ଘାଏ ସବୁ ମନୋମାଳିନ୍ୟ ଦୂର କରିକିରି ଆମେ ପରସ୍ପର ଫେର୍ ପୁନର୍ବାର ସମ୍ପର୍କ ଆମର ଯୋଡ଼ି ହେଇଆସି। ଏଇଟା ଗୋଟେ ବହୁତ ବଡ଼ ମହାନ ପରମ୍ପରା ଏ, ଯେ କି ସ୍ନେହ ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ ଜୁଡ଼ବାର ଗୋଟେ ବିରାଟ ପରମ୍ପରା। ଇ ପରମ୍ପରା ସାଙ୍ଗେ ସମସ୍ତେ ସାମିଲ ହେଇଯାଏସୁଁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟେ ମଞ୍ଚରେ ଜୁହାର ଭେଟ ହେସୁଁ। ଗାଁର ଝାକର ମା ସମଲେଇକେ ପୂଜାର୍ଚ୍ଚନା କଲା ପରେ ଆମର ସାଂସ୍କୃତିକ ପର୍ବ ଆରମ୍ଭ ହେସି। କିନ୍ତୁ ବିଡ଼ମ୍ବନା, ଦୁଃଖ, କ୍ଷୋଭର ବିଷୟ, କରୋନା ମହାମାରୀ ଆମକୁ ଗୋଟେ ସୀମିତ ପରିବେଶ ଭିତରେ ସ୍ନେହର ଆଦାନ ପ୍ରଦାନ ଭିତରେ ଆମକୁ ବାନ୍ଧି ରଖିକିରି ନିରାଡ଼ମ୍ବର ଭାବେ ଆମେ ନୁଆଁଖାଇ ପାଳନ କରିଛୁ। ଜୟ ମା ସମଲେଇ। ଫେର୍ ଥରେ ABCD ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନୂଆଖାଇ, ଚଳିତ ବର୍ଷ ନୂଆଖାଇ ଜୁହାର।